Friends, welcome to my channel Anush Essential and Lifestyle. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ ଥିବେ। ମୁଇଁ ବି ବହୁତ ଭଲ ଅଛେଁ। ଆଜି ଟପିକ୍ ଷ୍ଟାର୍ଟ କରବାର ଆଗରୁ ଆପଣମାନେ ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ ଆଣ୍ଡ ସବସ୍କ୍ରାଇବ୍ ନୁହେଁ କରନ୍ ମୋର୍ ଚ୍ୟାନେଲକେ, ତ ସବସ୍କ୍ରାଇବ୍ କରିକିନା ପାଖେ ଥିବା ବେଲ୍ ଆଇକନ୍ଟା ପ୍ରେସ୍ କରିଦଉନ୍, ଯେନ୍ ଦ୍ୱାରା ଆପଣମାନଙ୍କୁ ମୋ ନେକ୍ସଟ ଆସିବା ନ୍ୟୁ ନ୍ୟୁ ଭିଡ଼ିଓରେ ନୋଟିଫିକେସନଟା ମିଲବା। ସୋ ଆଜିର ଭିଡ଼ିଓଟା ହେଲା ଗୋଟେ ମୁଇଁ easy and quick makeup look share କରିଛେ ଆପଣମାନଙ୍କ ସାଙ୍ଗେ। ଆପଣମାନେ ଦେଖିପାରୁଥିବେ ମୋ ସ୍କିନ୍ କେତେ ରେଡ଼ିଏଣ୍ଟ ଆଣ୍ଡ ଗ୍ଲୋଇ ଲାଗୁଛେ। ଆଉ ବହୁତ ଇଜିଲି ମୁଇଁ ଏଇ ମେକଅପ୍ ଲୁକ୍ଟା କରିଛେ, ଆଉ ସ୍ପେଶାଲି ୱିଦାଉଟ୍ ଫାଉଣ୍ଡେସନରେ ଏଇ ମେକଅପ୍ ଲୁକ୍ଟା କରିଛେ। ଟ୍ରାଏ କରମି, ସବୁ ପ୍ରଡକ୍ଟର ଲିଙ୍କଟା ଡେସ୍କ୍ରିପସନରେ ଦେଇଦେମି, ଆପଣମାନେ ଚେକ୍ କରବେ ସେନୁ। ଡେରି ନାଇଁ କରିକିନା ଭିଡ଼ିଓକେ ଷ୍ଟାର୍ଟ କର୍ମା। ତାର ଆଗରୁ ଆପଣମାନେ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍।
ମେକଅପ୍ ନେବାର ଆଗରୁ ସ୍କିନ୍ କେୟାର କରବାର ଜରୁରୀ ଏ। ମୁଇଁ ଇନୁ ଗୁଡ୍ ଭାଇବ୍ସର ପୋମିଗ୍ରାନେଟ୍ ଟୋନର୍ ୟୁଜ୍ କରୁଛେଁ। ଟୋନର୍ ଆମର ପୋର୍ସକେ ମିନିମାଇଜ୍ କରସି ଆଣ୍ଡ ଜରୁରୀ ଏ ଏଇଟା ୟୁଜ୍ କରବାର। ଦେନ୍ ମୁଇଁ ଇନୁ ମାମାଆର୍ଥର ଆଲୋଭେରା ଜେଲ୍ରେ ମଇଶ୍ଚରାଇଜ୍ କରମି ମୋର୍ ସ୍କିନ୍କେ।
ଭଲ୍ କରି ମସାଜ କରିକି ଆମେ ଆପ୍ଲାଏ କର୍ମା ଆଣ୍ଡ ଇଜିଲି ବ୍ଲେଣ୍ଡ ହେଇଯାଏସି, ଡାର୍କ ସ୍ପଟ୍କେ ରିମୁଭ୍ କରବାରେ ହେଲ୍ପ କରସି।
ଇନୁ ମୁଇଁ ବାୟୋଟିକ୍ର ଲିପ୍ ବାମ୍ ଆପ୍ଲାଏ କରମି। ମେକଅପ୍ ନଉ ନଉ ଆମର୍ ଲିପ୍ ବି ଡ୍ରାଏ ହେଇଯାଏସି, ତ ଲିପ୍ ବାମ୍ ଲଗାବାର ଜରୁରୀ ଏ। ଆପଣ କେନ୍ସି ବି ବ୍ରାଣ୍ଡର ଲିପ୍ ବାମ୍ ଲଗେଇ ପାରବେ। ସ୍କିନ୍ କେୟାର ତ ସରଲା, ଇନୁ ଆମେ ମେକଅପ୍ର ଷ୍ଟାର୍ଟ କର୍ମା। ମୁଇଁ ମେକଅପ୍ ଲାଗି ବ୍ଲୁ ହେଭେନ୍ର ଷ୍ଟୁଡ଼ିଓ ପରଫେକ୍ସନ୍ ପ୍ରାଇମର୍ ନେଇଛେଁ। ଏଇଟା ସିଲିକନ୍ ବେସ୍ରେ ଆଏସି, oil free and non greasy ଏ। ଆଜିର ମେକଅପ୍ ଲୁକ୍ଟା ମୁଇଁ I ଲୁକ୍ରୁ ହିଁ ଷ୍ଟାର୍ଟ କରମି। ସୋ ମୁଇଁ ଆଇରେ ଟିକେ ଆପ୍ଲାଏ କରୁଛେଁ ପ୍ରାଇମର୍। ବେଶୀ ପ୍ରାଇମର୍ ନାଇଁ ଲାଗେ, ଜଷ୍ଟ ଗୋଟେ ଡ୍ରପ୍ସ ହିଁ ପ୍ରାଇମର୍ ଲାଗ୍ସି ଆମକୁ। ପ୍ରାଇମର୍ ନାଇଁ ଲଗାଲେ ଆମର୍ ବାକି ମେକଅପ୍ଟା ପ୍ୟାଚି ଲାଗ୍ବା ଆଣ୍ଡ ପ୍ରାଇମର୍ ଆମର୍ ମେକଅପ୍କେ ଲଙ୍ଗ୍ ଲାଷ୍ଟିଂ ରଖବାରେ ହେଲ୍ପ କରସି। ତାପରେ ମୁଇଁ ଇନୁ କନସିଲର୍ ଲାଗି ନେଇଛେଁ ବ୍ଲୁ ହେଭେନ୍ର ଫ୍ଲଲେସ୍ ଲିକ୍ୱିଡ଼ କନସିଲର୍। ମୋର୍ ସେଡ଼୍ ହଉଛେ ଭ୍ୟାନିଲା। ଆପଣ ଆପଣଙ୍କ ସ୍କିନ୍ ଟୋନ୍ ହିସାବରେ ଚୁଜ୍ କରିପାରବେ। ଇ କନସିଲର୍ ଏନ୍ତା ଟ୍ୟୁବ୍ ପ୍ୟାକେଜିଂରେ ଆଏସି, ବଟ୍ ତାର୍ ସାଙ୍ଗେ ଗୋଟେ ଆପ୍ଲିକେଟର୍ ଆସୁଛେ, ଯେନ୍ଟାକି ୟୁଜ୍ କରବାରେ ଇଜି ହେସି। ମୁଇଁ କନସିଲର୍କେ I ଏରିଆରେ ଆପ୍ଲାଏ କରିଦେମି। ତାପରେ ବ୍ଲେଣ୍ଡରର ହେଲ୍ପରେ ମୁଇଁ ଭଲ୍ କରି ବ୍ଲେଣ୍ଡ କରିଦେମି। ତାପରେ ମୁଇଁ ଇନୁ ଦୁଇ ପିସ୍ ଟେପ୍ ନେଇଛେଁ, ହ୍ୱାଇଟ୍ ଟେପ୍, ଆଣ୍ଡ ମୋର୍ I କର୍ଣ୍ଣରରେ ଏମିତି ଲଗାମି, ଯେନ୍ ଦ୍ୱାରା କି ଆମର I ଲୁକ୍ଟା ଯେନ୍ ମୁଇଁ କ୍ରିଏଟ୍ କରମି, ସେଇଟା ପୁରା ୱିଙ୍ଗ ହେଇକରି ଆସ୍ବା।
ଇ ବ୍ରଶ ମିଓ ବ୍ରଶ ସେଟ୍ ଏ ଆଣ୍ଡ ମୁଇଁ ଇନୁ Lakme rose powder with sunscreen use କରୁଛେଁ। ବହୁତ ବେଷ୍ଟ ବାଲା ରୋଜ୍ ପାଉଡର ଏଇଟା, as a loose powder, banana powder ହିସାବରେ ୟୁଜ୍ କରିପାରବେ। I ଏରିଆକେ ହିଁ ମୁଇଁ ସେଟ୍ କରମି ବ୍ରଶର ହେଲ୍ପରେ।
I shadow ଲାଗି ମୁଇଁ ଇନୁ ସ୍ୱିସ୍ ବ୍ୟୁଟିର ଅଲ୍ଟିମେଟ୍ ସ୍ୟାଡୋ ପ୍ୟାଲେଟ୍ ୟୁଜ୍ କରୁଛେଁ। ମୋର୍ ସେଡ଼୍ ହଉଛି 01। ମୁଇଁ ଇ ସେଡ଼୍ ନେଇକରି I ଲିଡ୍କେ ବ୍ଲେଣ୍ଡ କରମି ବ୍ଲେଣ୍ଡର ବ୍ରଶର ହେଲ୍ପରେ। ଦେନ୍ ଇ ପିଙ୍କ ସେଡ଼୍କେ ନେଇକି ମୁଇଁ ଅପର ଲିଡ୍ରେ ବ୍ଲେଣ୍ଡ କରମି, ଯେନ୍ଟାକି ଆମ ଲୁକ୍ଟା ଆଟ୍ରାକ୍ଟିଭ୍ ଲାଗ୍ବା। ମୁଇଁ ମୋ ଡ୍ରେସ୍ କଲର୍ ହିସାବରେ ଚୁଜ୍ କରିଛେଁ। ଦେନ୍ ଇ ବ୍ରାଉନ୍ ସେଡ଼୍କେ I କର୍ଣ୍ଣରରେ ଆପ୍ଲାଏ କରମି ଆଣ୍ଡ ୱିଙ୍ଗ ବନାବାର ଲାଗି ବି ଇ ବ୍ରାଉନ୍ ସେଡ଼୍କେ ହିଁ ଆପ୍ଲାଏ କରୁଛେଁ ମୁଇଁ ଇନୁ। ଆଇବ୍ରୋକେ ଟିକେ ସ୍ପୁଲିରେ ସେଟ୍ କରିଦଉଛେଁ। ଆଇବ୍ରୋକେ ସେଟ୍ କରବାର୍ ଲାଗି ମୁଇଁ ଇନୁ ଗ୍ରେ ଟୋନ୍ ୟୁଜ୍ କରୁଛେଁ ମେବଲିନ୍ର ଦ ନ୍ୟୁଡ୍ ପେଲେଟ୍ରୁ। ଆଇବ୍ରୋ ସେଟ୍ କରବାର୍ ଲାଗି ଫିର୍ ସ୍ପୁଲି ୟୁଜ୍ କରୁଛେଁ। ଭଲ୍ କରି ସେପ୍ ଦେଇଦେମା ଆମେ ଆଣ୍ଡ ଏକ୍ସଟ୍ରା ଏକ୍ସଟ୍ରା ଲାଗିଥିଲେ ସେଟା ସ୍ପୁଲିର ହେଲ୍ପରେ ବାହାରି ଯିବା। ଆଇଲାଇନର୍ ଲାଗି ମୁଇଁ ଇନୁ ଲେକ୍ମିର ଆଇକୋନିକ୍ ଆଇଲାଇନର୍ ନଉଛେଁ, ବ୍ଲାକ୍ କଲର୍, ଆଣ୍ଡ ୱିଙ୍ଗ ବନେଇଦେମା ଏଥିରେ। ଏକ୍ସଟ୍ରା ଯେତେ ଲାଗିଥିବା ଆଖି ତଲରେ, ସେଟା ମୁଇଁ କ୍ଲିନ୍ କରିଦଉଛେଁ। ମାମାଆର୍ଥର ଇନୁ ଫିର୍ ଆଲୋଭେରା ଜେଲ୍ ୟୁଜ୍ କରୁଛେଁ ମଇଶ୍ଚରାଇଜ୍ କରବାର୍ ଲାଗି। ଦେନ୍ ଇନୁ ସେହି ସେମ୍ ବ୍ଲୁ ହେଭେନ୍ର ଷ୍ଟୁଡ଼ିଓ ପରଫେକ୍ସନ୍ ପ୍ରାଇମର୍ ୟୁଜ୍ କରୁଛେଁ ମୁଇଁ।
ବାକି ଆମେ ଓନ୍ଲି I area Prime କରିଥିଲା, ତ ବାକି ଏରିଆ ଆମେ ପ୍ରାଇମ୍ କରିଦେମା। ଇନୁ ମୁଇଁ ୟୁଜ୍ କରୁଛେ ଲେକ୍ମିର ଆଇକୋନିକ୍ କାଜଲ ବ୍ଲାକ୍ ସେଡ୍। ମସ୍କରା ଲାଗି ମୁଇଁ ଇନୁ ମେବଲିନ୍ର ହାଇପର କର୍ଲ ମସ୍କରା ୟୁଜ୍ କରୁଛେ, ୱାଟର ପ୍ରୁଫ୍ ବାଲା। ସୋ ମୁଇଁ ଇ ମେକଅପ୍ ଲୁକ୍ରେ ଫାଉଣ୍ଡେସନ୍ ୟୁଜ୍ ନାଇଁ କରବାର୍, ଓନ୍ଲି କନସିଲର୍ରେ ହିଁ ମେକଅପ୍ କରମି। ତ ଆମେ କନସିଲର୍ ଆପ୍ଲାଏ କରିଦେମା। ମୁଇଁ ଦୁଇଟା ସେଡ଼୍ର କନସିଲର୍ ୟୁଜ୍ କରମି। ଏଇଟା ଲାଇଟ୍ ସେଡ଼୍ରେ ଅଛି। କଣ୍ଟୋରିଂ ଲାଗି ମୁଇଁ ଇନୁ ଡାର୍କ ସେଡ଼୍ର କନସିଲର୍ ୟୁଜ୍ କରମି, ସ୍ୱିସ୍ ବ୍ୟୁଟିର କନସିଲର୍। ସେଡ଼୍ ତ କିଛି ମେନସନ୍ ନାଇଁ ହେଇ। ଦେନ୍ ଆମେ ବ୍ଲେଣ୍ଡରର ହେଲ୍ପରେ ବ୍ଲେଣ୍ଡ କରିଦେମା। ଲୁଜ୍ ପାଉଡ଼ର ଲାଗି ମୁଇଁ ଇନୁ ୟୁଜ୍ କରୁଛେଁ ଲେକ୍ମିର ରୋଜ୍ ପାଉଡ଼ର। ମୋର୍ ସେଡ଼୍ 01 ସଫ୍ଟ ପିଙ୍କ ଏ ଆଣ୍ଡ ଇଥିରେ ଆଉ ଗୋଟେ ବି ସେଡ଼୍ ଆସି ବୋଧେ। ମୁଇଁ ଇନୁ ପାଉଡ଼ର ବ୍ରଶ୍ର ହେଲ୍ପରେ ଆପ୍ଲାଏ କରିଦଉଛେଁ। ଆପଣମାନେ ଚାହିଁବେ ବେଲେ ପଫ୍ ବି ଆଭେଲେବୁଲ୍ ଅଛି ଇଥିରେ, ତ ଆପଣମାନେ ସେଥିରେ ବି କରିପାରିବେ। ଦେନ୍ ଇ ବ୍ରାଉନ୍ ସେଡ଼୍କେ ନେଇକି ଆଇଲିଡ଼୍ର ତଲେ ଏନ୍ତା ଆପ୍ଲାଏ କରବାର ଅଛି। ତାପରେ ମୁଇଁ କମ୍ପାକ୍ଟ ପାଉଡ଼ର ଲାଗି ଇନୁ ନେଇଛେଁ LE 18 compact powder. Just ହାଲକା ହାଲକା ଟଚ୍ ଅପ୍ କରବାର ଅଛି। ଏଇଟା ହଉଛି ଏଞ୍ଜେଲ ରୋଜ୍ର କଣ୍ଟୋର ଆଣ୍ଡ ବ୍ଲସର ପ୍ୟାଲେଟ୍। ଏଥିରେ ମୁଇଁ ଅରେଞ୍ଜ ସେଡ଼୍ ନେଇଛେଁ ବ୍ଲଶ୍ ଲାଗି। ବ୍ଲଶ୍କେ ଭଲ୍ କରି ଆପ୍ଲାଏ କରିଦେମା ଚିକ୍ରେ। ହାଇଲାଇଟର ଲାଗି ମୁଇଁ ଇନୁ ହୁଡ଼ା ବ୍ୟୁଟିର ହାଇଲାଇଟର ପ୍ୟାଲେଟ୍ ୟୁଜ୍ କରୁଛେଁ। ଏଇଟା ଅରିଜିନାଲ ସେଡ଼୍ ନୁହେଁ, ଡ୍ୟୁପ୍ ପ୍ୟାଲେଟ୍ ଏଇଟା। ନୋଜ୍ ଏରିଆ ଆଣ୍ଡ ଚିକବୋନ୍ ଏରିଆରେ ମୁଇଁ ଆପ୍ଲାଏ କରିଦଉଛେଁ। ବେଶୀ ସାଇନି ଲୁକ୍ ଲାଗି ଆଇବ୍ରୋ ତଲେ ବି ମୁଇଁ ଇନୁ ଆପ୍ଲାଏ କରୁଛେଁ। ଇ ମେକଅପ୍କେ ଫିକ୍ସ କରିକି ରଖବାର୍ ଲାଗି ମୁଇଁ ବ୍ଲୁ ହେଭେନ୍ର ମେକଅପ୍ ଫିକ୍ସର ୟୁଜ୍ କରୁଛେଁ। ଏଇଟା ଶୁଖବାର୍କେ ଆମକୁ ଛାଡ଼ିଦେମା। ଦେନ୍ ମୁଇଁ ଇନୁ ବିନ୍ଦି ଆପ୍ଲାଏ କରି ସାରିଲିନ। ଦେନ୍ ଲାଷ୍ଟ ରହିଲା ଲିପଷ୍ଟିକ୍। ଲିପଷ୍ଟିକ୍ ଲାଗି ମୁଇଁ ଏମୱେର ଆଟିଟ୍ୟୁଡ୍ ଟ୍ରାଭେଲ୍ ପ୍ୟାକ୍ ନେଇଛେଁ। ଏଥିରେ 6 ପିସ୍ ଆସି। ସୋ ଏଥିରୁ ମୁଇଁ ନ୍ୟୁଡ୍ ସେଡ଼୍ ଆପ୍ଲାଏ କରମି। Dark brown maroon shade apply କରିଛେଁ। ଦେନ୍ ଲାଷ୍ଟରେ ଇୟରିଙ୍ଗସ୍।
ଇ ମେକଅପ୍ ଲୁକ୍ ଆଗରୁ ମୁଇଁ ବହୁତ ମେକଅପ୍ ଲୁକ୍ କ୍ରିଏଟ୍ କରିଛେଁ। ଆପଣମାନେ ଯଦି ନୁହେଁ ଦେଖନ୍, ସେ ମେକଅପ୍ ଲୁକ୍ ପ୍ଲେଲିଷ୍ଟଟା ମୁଇଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେମି, ଆପଣମାନେ ଚେକ୍ କରିବେ ସେନୁ। ସୋ କେନ୍ତା ଲାଗଲା ଆଜିର ମୋର ଇ ମେକଅପ୍ ଲୁକ୍ଟା? ଆଶା କରୁଛେଁ ଭଲ ଲାଗିଥିବା। ଭଲ ଲାଗଲା ଭିଡ଼ିଓକେ ଲାଇକ୍ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ସବସ୍କ୍ରାଇବ୍ କରିଦେବେ। Thank you guys, bye bye.